୮ ଜଣ ସାଙ୍ଗ ପିକ୍‌ନିକ୍ ପାଇଁ ଆସିଥିଲେ। ହେଲେ ସେଥିରୁ ୨ ଜଣ ସାଙ୍ଗ ନଦୀରେ ନିଖୋଜ ହୋଇଗଲେ। ନିଖୋଜ ୨ ଜଣ ଯୁବକଙ୍କର ଏବେ ମୃତଦେହ ମିଳିଛି। ତେବେ ପିକ୍‌ନିକ୍ ପାଇଁ ଆସିବା ଯୁବକଙ୍କ ପାଇଁ ହୋଇଗଲା କାଳ। ରାଉରକେଲା ସହରର କୋଏଲ ନଦୀରେ ୨ ଜଣ ଯୁବକ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ରାଉରକେଲା ସହରର ନିକଟରେ ଥିବା ମିଟକୁନ୍ଦରୀ ଗାଁ ପାଖରେ ପିକ୍‌ନିକ୍ କରିବା ପାଇଁ ଆସିଥିଲେ ୮ ଜଣ ସାଙ୍ଗ। ହେଲେ ନଦୀରେ ୨ ଜଣ ଯୁବକ ନିଖୋଜ ହୋଇଯାଇଥିଲେ। ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଆଉ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପାଣି ଭିତରେ ଅନେକ ଖୋଜାଖୋଜି କରିଥିଲେ। ହେଲେ ଜଣେ ଯୁବକକୁ ଉଦ୍ଧାର କରିଥିଲେ। ଏବେ ଆଉ ଜଣକୁ ପାଣି ଭିତରୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବିଭାଗ। ତେବେ ୨ ଜଣ ଯୁବକ ମୃତ୍ୟୁବରଣ କରିଥିବା ବେଳେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ତେବେ ଗତକାଲିର ହେଉଛି ଏହି ଘଟଣା। ତେବେ ଆପଣ ଯଦି ନଦୀ କିମ୍ବା ପୋଖରୀକୁ ଗାଧୋଇବା ପାଇଁ ଯାଉଛନ୍ତି, ତାହେଲେ ସାବଧାନତା ଅବଲମ୍ବନ କରନ୍ତୁ। ଲାଠିକଟାରୁ ସତ୍ୟନାରାୟଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।